କ୍ଷୀର ଗାଡ଼ିରେ ମଦ ଚାଲାଣ। ଟାଟା ଏସିରେ ଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ମୋବାଇଲ ୟୁନିଟ୍। ପୁଲିସ ଅବକାରୀକୁ ଚକମା ଦେଇ ମିଲ୍କ ଭ୍ୟାନ୍ରେ ଚାଲୁଥିଲା ଦେଶୀ ମଦ କାରବାର। ଆଠଗଡ଼ରୁ ଭୁବନେଶ୍ୱର ଚାଲାଣ ବେଳେ ଜାଭେର ଛକରେ ଧରିଲା ଟିମ୍। ଜଣେ ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନ ଗିରଫ। ଗାଡ଼ିରେ ମିଲ୍କ ଡେଲିଭରି ଆଳରେ ଚାଲୁଥିଲା ମଦ କାରବାର। ଏନେଇ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ଆଖି ସାମ୍ନାରେ ଦେଖୁଥିବା ଇଏ ହେଉଛି ମିଲ୍କ ଭ୍ୟାନ୍, କିନ୍ତୁ ବାସ୍ତବରେ ଇଏ ଭ୍ୟାନ୍ ଭିତରେ ଖୋଲିଲେ ପୁଳା ପୁଳା ଦେଶୀ ମଦ। ଏଭଳି ଟେକ୍ନିକ୍ ଆପଣାଇଥିଲେ ମଦ ମାଫିଆ। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ମଦ, ଦେଶୀ ମଦ ପହଞ୍ଚାଇବା ପାଇଁ ଟେକ୍ନିକ୍ ଆପଣାଇଥିଲେ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି କେମିତି ମିଲ୍କ ପ୍ୟାକେଟ୍ ବଦଳରେ ମଦର ପ୍ୟାକେଟ୍ ୟା ଭିତରେ ରହିଛି। ଦେଶୀ ମଦକୁ କେମିତି ଚାଲାଣ କରୁଥିଲେ ମଦ ମାଫିଆ, ଯେଉଁଥିପାଇଁ ଏଭଳି ନୂଆ ଟେକ୍ନିକ୍ ଆପଣାଇଛନ୍ତି। ଆପଣ ଜାଣିଥିବେ, ଗୋଟେ ଫିଲ୍ମ ରହିଥିଲା ପୁଷ୍ପା, ଯେଉଁ ଫିଲ୍ମରେ ମିଲ୍କ ଗାଡ଼ି ଭିତରେ କେମିତି ଯୋଉ ଚନ୍ଦନ କାଠ ଚାଲାଣ ହଉଥିଲା, କିନ୍ତୁ ଏଠି ପୁରା ଭିନ୍ନ। ମିଲ୍କ ଭ୍ୟାନ୍ ଭିତରେ ଦେଶୀ ମଦକୁ ଚାଲାଣ କରୁଛନ୍ତି ମାଫିଆ। ଏଭଳି ଏକ ଟେକ୍ନିକରେ 1080 ଲିଟର ଦେଶୀ ମଦ ଚାଲାଣ ହେଉଥିବା ବେଳେ ଜାଭିୟର ଛକରେ ଅବକାରୀ ମୋବାଇଲ ୟୁନିଟ୍ ୟାକୁ ମାଡ଼ି ବସିଥିଲା। ଜଣେ ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନକୁ ଗିରଫ କରାଯାଇଛି, ଯେ ଅଭିଯୁକ୍ତ ଯାହାର ଘର ବ୍ରାହ୍ମଣ ଝରିଲ ଅଞ୍ଚଳରେ। ସେ କେମିତି ଏଭଳି ଏକ ମିଲ୍କ ଭ୍ୟାନକୁ ନେଇ ଦେଶୀ ମଦକୁ ପହଞ୍ଚାଉଥିଲା ରାଜଧାନୀର ବିଭିନ୍ନ ସ୍ଥାନରେ, ଯେତେବେଳେ କି ଖବର ପାଇ ଅବକାରୀ ଟିମ୍ ଏ ଭ୍ୟାନକୁ ପିଛା କରୁଥିଲା, ସେତେବେଳେ ଜାଣିବାକୁ ପାଇଥିଲା ପଟିଆ ଷ୍ଟେସନ ଆଡ଼କୁ ଯାଉଥିବା ଏଇ ମିଲ୍କ ଭ୍ୟାନ୍ ଭିତରେ ରହିଛି ପୁଳା ପୁଳା ଦେଶୀ ମଦ। ଆଉ ଯେତେବେଳେ ଜାଭିୟର ଛକରେ ଏଇ ଭ୍ୟାନକୁ ମାଡ଼ି ବସିଥିଲେ, ସେତେବେଳେ 1080 ଲିଟର ଦେଶୀ ମଦ ସହିତ ଏ ଭ୍ୟାନକୁ ସିଜ୍ କରାଯାଇଛି। ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
ଦେଖନ୍ତୁ, ଯେତେବେଳେ ଆମେ ଏନଫୋର୍ସମେଣ୍ଟ କରୁଛୁ, ତ ଯେଉଁମାନେ ବି ଅଛନ୍ତି ଚାଲାଣକାରୀ, ଚୋରା ଚାଲାଣକାରୀ, ସେମାନେ ଅନନ୍ୟ ଉପାୟ ଧରା ନ ପଡ଼ିବା ପାଇଁ ଅବଲମ୍ବନ କରୁଛନ୍ତି। କିନ୍ତୁ ଆଜି ଆମର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଅଫିସର ଏବଂ ଷ୍ଟାଫ୍ ମାନଙ୍କର ଇଣ୍ଟେଲିଜେନ୍ସ କାମରେ ଆସିଛି ଏବଂ ସେମାନେ ଏଇ ଯେଉଁ ଅନନ୍ୟ ଉପାୟରେ ଯେଉଁ ସେମାନେ ଚଲେଇଥିଲେ 2-3 ମାସ ଧରିକି, ଯେଉଁଟା ଆମେ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛୁ, ତାକୁ ଆଜି ଧରିବାରେ ସକ୍ଷମ ହେଇଛନ୍ତି, ଯେଉଁଟାକି ଗୋଟେ ଡେଟରେଣ୍ଟ ହେବ ଯେ ଆଉ ଏମିତିଆ ଲୋକ ମିଲ୍କ ଭ୍ୟାନ୍ରେ ଆଉ ମଦ ଚାଲାଣ କରିବାକୁ ସେମାନେ ଡରିବେ।
ଅତ୍ୟାବଶ୍ୟକ ସାମଗ୍ରୀ ବହନ କରୁଥିବା ମିଲ୍କ ଭ୍ୟାନ୍, ଯାହାକି କେହି କେବେ ସନ୍ଦେହ କରିବା ପୂର୍ବରୁ 10 ଥର ଭାବିବ, କିନ୍ତୁ ପୋଲିସ ଏବଂ ଅବକାରୀ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ଭୁବନେଶ୍ୱରରେ ଏଭଳି ରାକେଟ୍ ଚଲାଉଥିଲେ ଏବଂ ଏ ମିଲ୍କ ଭ୍ୟାନ୍ରେ ଦେଶୀ ମଦ କାରବାର ହେଉଥିଲା, ତାହା ସାମ୍ନାକୁ ଆସିବା ପରେ ଏବେ ଅଲଗା ଏଇଭଳି ମିଲ୍କ ଭ୍ୟାନ୍ ଉପରେ ଏବେ ଅବକାରୀ ଟିମ୍ର କଡ଼ା ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।